ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ନିବେଦନ କରିବି ନିର୍ମଳ ମୁଣ୍ଡା ପରିବେଶ ପଥର ଶୁଭ ଉଦ୍ଘାଟନ କରିବା ପାଇଁ। ଅଶେଷ ଧନ୍ୟବାଦ ରାଷ୍ଟ୍ରପତି ମହୋଦୟ। ଆସନ୍ତୁ ଏହି ଉପରେ ପର୍ଯ୍ୟବେସିତ ଏକ ସଂକ୍ଷିପ୍ତ ଦୃଶ୍ୟ ଚିତ୍ର ଉପରେ ନଜର ପକାଇବା। Can we play the video?
ରାଉରକେଲାବାସୀଙ୍କ ଅବସର ସମୟକୁ ଆମୋଦପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ କୋଏଲ ନଗରଠାରେ ପ୍ରତିଷ୍ଠା କରାଯାଇଛି ନିର୍ମଳ ମୁଣ୍ଡା ପରିବେଶ ପଥ। ସହରକୁ ସ୍ୱଚ୍ଛ, ସବୁଜ ଓ ନାଗରିକ ଅନୁକୂଳ କରିବା ପାଇଁ କୋଏଲ ନଦୀ କୂଳରେ ଗଢ଼ି ଉଠିଥିବା ଏହି ଉଦ୍ୟାନ, ଯାହା ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ରାଉରକେଲା ସହରକୁ ଦେବ ଏକ ସ୍ୱତନ୍ତ୍ର ପରିଚୟ। ପାର୍କର ମୁଖ୍ୟ ଆକର୍ଷଣ ହେଉଛି ଏହାର ଶୋଭା ବୃଦ୍ଧି କରୁଥିବା ସୁନ୍ଦର ଜଳାଶୟଗୁଡ଼ିକ। ସବୁଜିମା ଭରା ଏହି ପାର୍କରେ ନାଗରିକମାନଙ୍କ ଚିତ୍ତ ବିନୋଦନ ପାଇଁ ରହିଛି ସମସ୍ତ ପ୍ରକାରର ସୁବିଧା। ଏହା ସହ ଯୋଗାଭ୍ୟାସ ପାଇଁ ଏଠାରେ ରହିଛି ସ୍ୱତନ୍ତ୍ର ମଣ୍ଡପ। ପାର୍କର ଏହି ମନୋମୁଗ୍ଧକର ପରିବେଶ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ସହ ସହରର ପର୍ଯ୍ୟଟନ ଶିଳ୍ପକୁ ମଧ୍ୟ ଗତି ପ୍ରଦାନ କରିବ।
ଅଶେଷ ଧନ୍ୟବାଦ ଜଣାଉଛୁ ମାନ୍ୟବର ରାଷ୍ଟ୍ରପତି ମହୋଦୟଙ୍କୁ ତଥା ବହୁତ ବହୁତ ଶୁଭେଚ୍ଛା ରାଉରକେଲା ସୁନ୍ଦରଗଡ଼ ଅଧିବାସୀଙ୍କୁ।